ପଦ୍ମପୁରରେ ପ୍ରଥମେ ଗାଇସିଲେଟ ସାମିଲ ହେବ, ତାପରେ ବାକି ଅଲଗା ବ୍ଲକ ହେଉନ, ଗାଇସିଲେଟ ପ୍ରଥମରେ ପଦ୍ମପୁର ଜିଲ୍ଲାରେ ସାମିଲ ହେବ।
ଯେହେତୁ ମୁଖ୍ୟମନ୍ତ୍ରୀ ଆପଣ ପ୍ରତିଶ୍ରୁତି ଦେଲେ, ଆପଣ ସେ ବିଶ୍ୱାସ ଭରସା
ଆଜ୍ଞା, ଆମକୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟକାରୀ ହେଇଛି, ଆମେ ଦେଖି ଆସିଛୁ ଆଉ ନିଶ୍ଚିତ ଭାବେ ଆମର ଜିଲ୍ଲା ହେବ।
ଥିଲେ ବସ୍ରେ ସେମାନେ ସିଧାସଳଖ ଯାଉଛନ୍ତି ଏବଂ ଆଲୋଚନା ଯେହେତୁ ସକାରାତ୍ମକ ହେଇଛି, ସେମାନେ ସେଥିରେ ଖୁସି ବ୍ୟକ୍ତ କରିଛନ୍ତି। ଯେହେତୁ ଦୀର୍ଘ ଦିନ ଧରି ସେମାନେ ଦାବି କରୁଥିଲେ, ଆମେ କିଛି ଆଲୋଚନା କରିବା। ଆଜ୍ଞା, କେତେ ଖୁସି ଆପଣମାନେ ଅଛନ୍ତି?
ବହୁତ ଖୁସି ସାର୍।
ଆଜ୍ଞା, କ'ଣ ଆଲୋଚନା କଲେ?
ହଁ ସାର୍, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏସୁରାନ୍ସ ଦେଲେ 2023ରେ ଆଲାଉନ୍ସ ହେବ। 2023ରେ 31 ନମ୍ବର ଜିଲ୍ଲା ଆମର ଆଲାଉନ୍ସ ହେବ ପଦମପୁର ଜିଲ୍ଲା। 1993 ମସିହାରୁ ଆମର ସବୁ ଆନ୍ଦୋଳନ ଚାଲିଛି, ଏବେ ବି ସେଠି ଆନ୍ଦୋଳନ ଚାଲିଛି। ବାକି ଏବେ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ଆମକୁ ଏସୁରାନ୍ସ ଦେଲେ 31 ନମ୍ବର ଜିଲ୍ଲା ଆମର ପଦମପୁର ହେବ।
ଦେଖୁଥିବେ ଯେଉଁ ଲୋକ ଯେଉଁମାନେ ଆସିଥିଲେ ସେମାନଙ୍କ ଭିତରେ ଗୋଟେ ଖୁସି ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବା ବିଜେଡ଼ି ସୁପ୍ରିମୋଙ୍କ ଠାରୁ ସେମାନେ ପ୍ରତିଶ୍ରୁତି ପାଇଛନ୍ତି। ଏବଂ ସିଧାସଳଖ ଆପଣ ଦେଖୁଥିବେ ପ୍ରସ୍ତାବିତ ପଦ୍ମପୁର ଜିଲ୍ଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଯେଉଁମାନେ ପଦ୍ମପୁରବାସୀ, ଯେଉଁଥିରେ ଓକିଲ ସଂଘ ଥିଲେ ଏବଂ ସମସ୍ତେ ଥିଲେ, ସେମାନେ ଆଲୋଚନା କଲେ। ପାଖାପାଖି ଯଦି ଦେଖିବେ 45 ମିନିଟ୍ରୁ ଅଧିକ ସମୟ ଧରି ଆଲୋଚନା କଲେ।